Jai Jagannath. Good morning, everyone. Welcome to Vidyasagar classes. Plus two ଯେଉଁ ପିଲାଙ୍କର ଏକ୍ଜାମ୍ ଅଛି, ତାଙ୍କ ପାଇଁ କିଛିଟା ସବଜେକ୍ଟର କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା, କାହିଁକିନା ସମୟ ତ ଅଳ୍ପ ଅଛି। କାହିଁକିନା ପ୍ରୋଜ୍ ଗୁଡ଼ିକ ଯେହେତୁ ବହୁତ ବଡ଼ ସବଜେକ୍ଟ ରହୁଛି, within one hour it will not be possible on my part to finish. So I'll do one thing, ତମମାନଙ୍କର କ୍ୱେଶ୍ଚିନ୍ ଆନ୍ସର୍ର ଡିସ୍କସନ୍ କରେଇବି, ବୁଝେଇଦେବି, ଆଉ କିଛିଟା କ୍ୱେଶ୍ଚିନ୍ MCQ କରିବା ମଧ୍ୟ। ଏବେ ଆଜି ଚାପ୍ଟରଟା ଦେଖୁଛ ତମେ ସମସ୍ତେ, କ'ଣ ନା ମାଇ ଗ୍ରେଟେଷ୍ଟ ଅଲିମ୍ପିକ୍ ପ୍ରାଇଜ୍। ଏ ହିଟଲର ସମୟ କଥା ଏଇଟା, ସେ ଉପରେ story. Let us get on with it. ସବୁ ଛୁଆମାନେ ଶୁଣିପାରୁଛ ବୋଲି ଆଶା କରୁଛି। Is it audible? Okay, ଚଲୋ ଯାଏ। ଏଇ ଯେଉଁ ଷ୍ଟୋରିଟା ଥିଲା, ଆଗ ଷ୍ଟୋରି ଭିତରେ ସର୍ଟଲି ଯଦି ଦେଖିବା, ହିଟଲର ତମେ ଜାଣିଛ ଜର୍ମାନର ଥିଲା। ସେ ଲୋକଟି ଟିକେ ପାଗଳା ଲୋକଟା ଥିଲା। ସେ କ'ଣ କରିବାକୁ ଚାହୁଁଥିଲା? ସେ he wanted to prove the superiority of the German races, Aryan races ମାନଙ୍କୁ ସେ କ'ଣ କହୁଥିଲା ନା ତାଙ୍କୁ କହୁଥିଲା ସେମାନେ ସୁପରିୟର ଥିଲେ। ତାର ଗୋଟେ ରହିଥିଲା ଜେନୋଫୋବିକ୍ ଆଟିଚ୍ୟୁଡ୍ ଥିଲା, ତା ମାନେ ସେ ଅନ୍ୟ ରେସ୍ର, ଅନ୍ୟ କଣ୍ଟ୍ରିର ଲୋକମାନଙ୍କୁ ସେ ଘୃଣା କରୁଥିଲା। ସେ କହୁଥିଲା ଯେଉଁମାନେ ସୁପରିୟର ରେସ୍ ଅଛନ୍ତି, ସେମାନେ ହିଁ ଏଇ ପୃଥିବୀରେ ବଞ୍ଚିବା କଥା, ଅନ୍ୟମାନେ ନୁହେଁ। ସେଇପାଇଁ ସେ କ'ଣ କରୁଥିଲା? ଗୋଡ଼େଇ ଗୋଡ଼େଇ ସେ ଅନ୍ୟ ରେସ୍ର ଲୋକକୁ, ବିଶେଷ ଜୁଇସ୍ ମାନଙ୍କୁ ସେ ମାରି ଦେଉଥିଲା, ମାରୁଥିଲା, ଆଉ ବହୁତ ନିର୍ଦ୍ଦୟୀ ଥିଲା ସେ ଲୋକଟି। ଯାହାକୁ କହନ୍ତି ଭାଗ୍ୟ ବୋଲି ଯେଉଁଟା କହିବା, ପ୍ରଥମ ୱାର୍ଲଡ ୱାରରେ ସୋଲଜର ଥିଲା and there was someone was pointing a gun at him. ତା ମୁଣ୍ଡରେ ବନ୍ଧୁକ ଲଗେଇଥିଲା, କିନ୍ତୁ ସେ ବନ୍ଧୁକଟି ଫୁଟି ନଥିଲା। ଯଦି ଫୁଟିଥାନ୍ତା, ତାହେଲେ ଆମେ ହିଟଲରର ସେ ଲୋକ ମରିଥାନ୍ତା, ଏତେ କିଛି ହେଇନଥାନ୍ତା। ବଟ୍ ଯାହା ହବାର ଥାଏ ଯାହା ହୁଏ। ଛୋଟବେଳେ ବହୁତ ହ୍ୟୁମିଲିଏଟେଡ୍ ହେଇଥିଲା, ର୍ୟାଗିଂ ତାକୁ କରିଥିଲେ। ତାର ଯେଉଁ ରାଗ ଥିଲା, ସେ ରାଗଟା ପରେ ବାହାରିଥିଲା, ଆଉ ଯେଉଁଟାକୁ ଆମେ ସବୁ ତାକୁ ୱାର୍ଲଡ ସାରା ଲୋକ ଫେସ୍ କରିଥିଲେ। ଏବେ ସେ ସମୟରେ କ'ଣ ହେଇଥିଲା ଯେ ୱାର୍ଲଡ ୱାର୍ ଯେତେବେଳେ ଚାଲିଥିଲା, ସେ ସମୟରେ କ'ଣ ହେଇଥିଲା ନା ଅଲମ୍ପିକ୍ ଗେମ୍ସ ତମେ ଜାଣିଛ ସେଇଟା କେଉଁଠି ଆରମ୍ଭ ହେଇଥିଲା? ଅଲିମ୍ପସ୍ ପର୍ବତ ନାଁରେ ଏ ଅଲମ୍ପିକ୍ ଗେମ୍ଟା ହେଇଛି। ଆଥେନ୍ସ ଆଉ ସ୍ପାର୍ଟା ବୋଲି ଦୁଇଟା ସହର ଥିଲେ ଗ୍ରୀକରେ, ତାଙ୍କ ଭିତରେ କମ୍ପିଟିସନ୍ ହୁଏ। ସେଥିରୁ ଏଇ ଗେମ୍ସ ଗୋଟେ ହେଇଥିଲା, ଯେଉଁଥିରେ କି ଫିଜିକାଲ ଏବିଲିଟି, ଇନିସିଆଲି ଫିଜିକାଲ ଏବିଲିଟିକୁ ଡିସପ୍ଲେ କରୁଥିଲେ ଏଥିରେ ଅଲମ୍ପିକ୍ ଗେମ୍ସ। ପରେ ସେଥିରେ ପ୍ରଥମେ ପୁଅମାନେ କେବଳ ଆଲାଉ କରୁଥିଲେ, ଝିଅମାନେ ପରେ ଝିଅମାନେ ବି ଆସିଲେ। ଗେମ୍ସରେ କହିବା ଯଦି, ଆମର ଅଲମ୍ପିକ୍ ଗେମ୍ସରେ ଖେଳ ଦୃଷ୍ଟିରେ ସବୁଠୁ ଇମ୍ପୋର୍ଟାଣ୍ଟ ଗେମ୍ ଅଟେ। ଏଇଥିରେ ସେଟା ବର୍ଲିନରେ ହେଉଥିଲା। କିନ୍ତୁ କୋଉଠି ହେଉଥିଲା? Berlin. It happens to be କୋଉଠି ନା ଇନ୍ ଜର୍ମାନୀ। ସେଇଥିରେ ହିଟଲର ଅଲରେଡ଼ି ଡିକ୍ଲେୟାର କରିଥିଲା, ପ୍ରୋକ୍ଲେମ୍ କରିଥିଲା ଯେ ମୋର ପ୍ଲେୟାର୍ସ ଗୁଡ଼ିକ ଦେ ଆର୍ ରେସ୍ ୱାଇଜ୍ କୁହ, ଟ୍ୟାଲେଣ୍ଟ ୱାଇଜ୍ କୁହ, in any every regard they are far better than the others. Cut above the rest. ତମେ ଗୋଟେ ଫ୍ରେଜ୍ ଅଛି, ତାକୁ କ'ଣ କହିପାରିବ? ତାକୁ କୁହାଯାଏ କଟ୍ ଆଭଭ୍ ଦ ରେଷ୍ଟ, ତାହେଲେ ବେଟର ଦେନ୍ ଅଦର୍ସ ବୋଲି ସେ କହିଥିଲା। ସେ ଅନ୍ୟମାନଙ୍କୁ କ'ଣ କରୁଥିଲା? ତାର ହେଲା କ'ଣ କରୁଥିଲା? ଅନ୍ୟ ରେସ୍କୁ, ଅନ୍ୟ ଲୋକମାନଙ୍କୁ, ତାକୁ ଆଉ ଗୋଟେ ଫ୍ରେଜ୍ ଅଛି ଲୁକ୍ ଡାଉନ୍ ଅପନ୍, ମାନେ ଇନଫିରିୟରଲି ତାଙ୍କୁ ଦୃଷ୍ଟିରେ ଦେଖୁଥିଲା ବା ଟ୍ରିଟ୍ କରୁଥିଲା। ସେ ସମୟରେ ଯେହେତୁ ୱାର୍ ଟାଇମ୍ ଥିଲା, ସେଥିପାଇଁ ଯେଉଁ ନ୍ୟାସନାଲିଷ୍ଟ ଫିଲିଙ୍ଗସ୍ ଦେଇଛି। କାହିଁକି ନ୍ୟାସନାଲିଷ୍ଟ ଫିଲିଙ୍ଗ ଦେଇଛି? କାହିଁକିନା ସେଠି ଖେଳଟି ହେଉଥିଲା କେଉଁଠି ନା ଜର୍ମାନୀରେ ହେଉଥିଲା। ତାହେଲେ ଜର୍ମାନ ଲୋକଙ୍କର ନିଜର ଦେଶାତ୍ମକ ଭାବ ସେଠି ଖେଳରେ ହେଇ ତାଙ୍କର ଯାହା ମନରେ ଅଛି ସେଇଟା ପ୍ରକାଶ ପାଇବ। ସେଇପାଇଁ ନ୍ୟାସନାଲିଷ୍ଟ ଫିଲିଙ୍ଗସ୍ ବୋଲି ଆମେ କହୁଥିଲା। ବହୁତ ଷ୍ଟ୍ରଙ୍ଗଲି ସେଇ ଫିଲିଙ୍ଗସ୍ ଥିଲା ଯେ ଆମେମାନେ ଅନ୍ୟମାନଙ୍କଠାରୁ ବେଟର। ସେ ସମୟରେ ଡିଫରେଣ୍ଟ କଣ୍ଟ୍ରିଜ ଲୋକ ଅଲମ୍ପିକରେ ପାର୍ଟିସିପେଟ୍ କରନ୍ତି। ସେଥିରୁ ଗୋଟେ ପ୍ଲେୟାର ଥିଲା ଜେସେ ୱିଲିୟମ୍ସ, ଲେଜେଣ୍ଡାରୀ ପ୍ଲେୟାର ଅଲମ୍ପିକ ଇତିହାସରେ। ତା ରେକର୍ଡକୁ ପରେ କାର୍ଲ ଲୁଇସ୍ ସେଇ ଆମେରିକାର ହିଁ ଭାଙ୍ଗିଥିଲେ। Both are Negroes, Negro African origin American players. ଛଅଟା ମେଡାଲ ସେଇଥିରେ ସେ ଜିତିଥିଲେ। ସେଇ ଜେସେ ୱିଲିୟମ୍ସ ସେ କ'ଣ କରିଥିଲେ? ତାଙ୍କର କ'ଣ ସେ ଅଲମ୍ପିକ୍ସରେ ଘଟିଥିଲା, ସେଇ ଆଟମୋସ୍ଫିୟର, ବିଙ୍ଗ ନିଗ୍ରୋ ତାଙ୍କୁ କେମିତି ଲୋକମାନେ କୋଉ ଦୃଷ୍ଟିରେ ଦେଖୁଥିଲେ, କେମିତି ହିଟଲର କହୁଥିଲା ଯେ ଆମମାନେ ବହୁତ, ଆମ ପ୍ଲେୟାର ମାନେ ବେଶୀ ବେଟର ଇଏ କରିବେ, କେମିତି ସେ ହଠାତ୍ ପହଞ୍ଚିକି ଦେଖିଲେ। ତା ପୂର୍ବରୁ ଜେସେ ୱିଲିୟମ୍ସ ଅଲରେଡ଼ି ଗଲାବେଳକୁ କିଛିଟା ଅଲିମ୍ପିକ ରେକର୍ଡ ବି ଭାଙ୍ଗି ଦେଇଥିଲେ। ତା ପୂର୍ବରେ ସେ ସ୍ପୋର୍ଟସ ମିଟ୍ରେ ଇଏରେ ରେକର୍ଡ ଭାଙ୍ଗିଥିଲେ। ସେଥିପାଇଁ ସମସ୍ତେ ତାଙ୍କୁ ଟାଉଟେଡ୍ ଦ ନେକ୍ସଟ ବେଷ୍ଟ ବୋଲି ତାଙ୍କୁ କୁହାଯାଉଥିଲା। ବଟ୍ ସେଠି ପହଞ୍ଚି କିନ୍ତୁ ସେ ସରପ୍ରାଇଜ ହେଇଥିଲେ by the performance of another person, ଯେଉଁଟା ଥିଲା ହିଟଲରର ଇଏର ଆସିଥିଲା, ଲଜ୍ ଲଙ୍ଗ ବୋଲି ଗୋଟେ ହିଟଲର କ୍ୟାମ୍ପରୁ ଆସିଥିଲା।
ସେ ଟ୍ରେଣ୍ଡ ହେଇକି ଆସିଲା। ତା ପରଫର୍ମାନ୍ସ ଦେଖି ସେ କେମିତି ପ୍ରଭାବିତ ହେଇଥିଲେ ଆଉ କେମିତି ତାଙ୍କ ଭିତରେ ଫ୍ରେଣ୍ଡସିପ୍ ହେଇଥିଲା, this is all about that story. ଏଥିରେ ଷ୍ଟୋରି ଭଲକି ପଡ଼ିଥିବ। କ୍ୱେଶ୍ଚିନ୍ ଦେଇଛି ଯେ first question, why were the nationalist feelings running high during the 1936 Summer Olympics in Berlin? କ'ଣ ଲେଖିଛି? ଆନ୍ସର ହବ, Adolf Hitler, the Chancellor of Germany, had whipped up extreme jingoism in the German by declaring that they were genetically superior to other races. They were made to believe, ତାଙ୍କୁ ବିଶ୍ୱାସ କରୁଥିଲେ ଯେ they are Aryan descent, ମାନେ ଯୋଉଠୁ ଆସିଛନ୍ତି, ଯୋଉ ଜାତିରୁ ଆସିଛି, ଯୋଉ ରେସ୍ରୁ ଆସିଛନ୍ତି, made them inherently superior, for which they would fare much better than other national teams. ଏଇ ଯୋଉ ଥିଲା, ଯୋଉ ତାଙ୍କର ବିଶ୍ୱାସ, ସେଟା ବେସଲେସ୍ ଥିଲା, ହେଲା। Pride fueled nationalist feelings among the host German and the guest teams. ଏଇଟା ଆନ୍ସର ହବ। ଆନ୍ସର କ'ଣ ହବ? ଏଇଟା ହବ ଯେ ଆଡଲଫ ହିଟଲର ସେ କ'ଣ କରିଥିଲା? ଏଇ ଜିଙ୍ଗୋଇଜିମ୍, ଯେ ଏମିତି ସବୁ ବଡ଼ ବଡ଼ କଥା କହିବା, ଇଏ କରିବା, ହେଲା, ଲୋକଙ୍କ ଭିତରେ ଇନଷ୍ଟିଗେଟ୍ କରିବା ସେ କରୁଥିଲା। କ'ଣ ଡିକ୍ଲେୟାର କରି, ଡିକ୍ଲେୟାର ବଦଳରେ ତମେ ଲେଖିପାରିବ ପ୍ରୋକ୍ଲେମିଂ ବି ଲେଖିପାରିବ। ପ୍ରୋକ୍ଲେମ୍ ହେଲା better word, that they are genetically superior to other races. ଯେହେତୁ ଜର୍ମାନରେ ହେଉଥିଲା, ହେଲା, ତା ସେ ବି ଲୋକମାନେ ଯେଉଁଠି ତାଙ୍କ କଣ୍ଟ୍ରି ହେଉଥିଲା, ତାଙ୍କର ଅବଭିୟସଲି ତାଙ୍କର ରହିବ ନ୍ୟାସନାଲିଷ୍ଟ ଫିଲିଙ୍ଗସ୍ ରହିବ। ସେମାନେ ବିଶ୍ୱାସ କରୁଥିଲେ ଯେ ଆରିଆନ୍ ଡିସେଣ୍ଟର ଲୋକମାନେ ଯେନେ ଆମଠୁ ଲୋକମାନଙ୍କ ଅନ୍ୟମାନଙ୍କ ଠାରୁ ସୁପିରିୟର। ଏଇଟା ହେଲା ଫାର୍ଷ୍ଟ କ୍ୱେଶ୍ଚିନ୍ର ଆନ୍ସର। ସେକେଣ୍ଡ କ୍ୱେଶ୍ଚିନ୍ ଆସିଛି, I was not too worried about all this. What does this refer to? Hitler's beliefs or winning gold medal? ତମ ବହିରେ କ୍ୱେଶ୍ଚିନ୍ ଅଛି, ପଚାରିଦବ ଯେ ଏଇଟା କିଏ, କାହା ବିଷୟରେ ବି କୁହାଯାଉଛି। This refers to Hitler's irrational beliefs. Jesse Owens କିଏ ଥିଲା? ଆମେରିକାନ ଆଥଲେଟ୍ ଯୋଉ ଥିଲା, ହେଲା, ସିଏ ରିମେନ୍ଡ ଅନରଫଲ୍ଡ। ଲେଖ, ଅନରଫଲ୍ଡ ବାय ମାନେ ହେଲା unaffected by, unaffected by, better word, by the air of German supremacy. Air word ଟା arrogance କୁ ବି ମଧ୍ୟ ୟୁଜ କରାଯାଏ। ତାଙ୍କୁ ଆରୋଗାଣ୍ଟଲି ଯୋଉ ଡିକ୍ଲେୟାର କରୁଥିଲେ, ପ୍ରୋକ୍ଲେମ୍ କରୁଥିଲେ ଆମେ ଅନ୍ୟମାନଙ୍କଠାରୁ ବେଟର, ତା ଦ୍ୱାରା ସେ ପ୍ରଭାବିତ ହେଇନଥିଲେ। ତା ଦ୍ୱାରା ସେ କ'ଣ ହେଇଥିଲେ? ପ୍ରଭାବିତ ହେଇନଥିଲେ। ପଚାରିଛି ଯେ କାହାକୁ ରେଫର କରୁଛି ନା ଏଇଟା ହିଟଲରର ଯୋଉ ଦିସ୍ ବିଲିଭ୍ସ ମାନେ ହେଲା, this refer two କ'ଣ ଆସିଲା ନା ଏ ଯୋଉ ହିଟଲର ଇରେସନାଲ ବିହେଭିୟରକୁ ବିଲିଭ୍ କରୁଛି, ହେଲା। ହିଟଲର ଏଟା ପ୍ରିଚ୍ କରିଥିଲା। ପ୍ରିଚ୍ ମାନେ କ'ଣ? ଯୋଉଥିରେ ତମେ କ'ଣ ଦେବ, ଭାଷଣ ଦେବ, ଯୋଉଥିରେ କୌଣସି ମୋରାଲ ଲେସନ ଦେଲା ବେଳେ ଭାଷଣ ଦିଆଯାଏ, ତାକୁ ପ୍ରିଚିଂ କୁହାଯାଏ। ପ୍ରିଚ୍ ସୋ ଆସିଡିୟସଲି, ଏଠି ଆରୋଗାଣ୍ଟଲି ଆମେ କହିଲେ ବେଟର ୱାର୍ଡ ଆସିବ। Owens did not care much about such propaganda. ସେଇ ପ୍ରକାର ପ୍ରୋପାଗାଣ୍ଡାକୁ ଓୱେନ୍ ତାକୁ କେୟାର କରୁନଥିଲେ। ଏଇଟା ଆନ୍ସର ହବ। ତାହେଲେ ଏଠି ଦିସ୍ କାହାକୁ ବୁଝେଇଲା? ଯେ ହିଟଲର ଇରେସନାଲ ବିଲିଫକୁ ବୁଝାଉଥିଲା, ଯାହାକୁ ଓୱେନ୍ସ ବେଶୀ ତାକୁ he was ଅନରଫଲ୍ଡ ଥିଲେ, he was not giving a damn to that, he was absolutely unaffected by that. ସେ ତାଙ୍କର ତାକୁ ବେଶୀ ଖାତିର କରୁନଥିଲେ, ସେ ତାଙ୍କ ଖେଳରେ ନିଜର ପରଫର୍ମାନ୍ସରେ ବେଶୀ ମନେ ରଖିବାକୁ ଚାହିଁଥିଲେ। Why was not, next question ଆସିବ, କାହିଁକି ସେଥିରେ ଓରିଡ୍ ନଥିଲେ? Owens was not worried because he had trained. ସେ ଯେ ହିଟଲର କହୁଥିଲା ଯେ ତାଙ୍କ ଲୋକ ଜିତିବେ, ସେମାନେ ସୁପିରିୟର ଅଛନ୍ତି, ତାହେଲେ ଗୋଟେ ଲୋକ ଅବଭିୟସଲି କ'ଣ ଫିଲ୍ କରିବ? ସେ ଡିମୋରାଲାଇଜ ଫିଲ୍ କରିପାରେ ଏତେ ପ୍ରିପେୟାର ହେଲା ପରେ ବି। କିନ୍ତୁ ଓୱେନ୍ସ ତାକୁ କାହିଁକି ଏତେ ଖାତିର କରୁନଥିଲେ? What was being said, because he had trained hard. ସେ ବହୁତ ପରିଶ୍ରମ କରିଥିଲେ, ଝାଳ ବୋହିଥିଲେ ଆଣ୍ଡ ଡିସିପ୍ଲିନ ନିଜକୁ କରିଥିଲେ himself for 6 years with the games in mind. Discipline, ପ୍ରତ୍ୟେକ ଜିନିଷରେ, କୌଣସି ଜିନିଷରେ ସକ୍ସେସ୍ ଗଲେ ଫାର୍ଷ୍ଟ ଇନଗ୍ରେଡିଏଣ୍ଟ ଭିତରୁ ଗୋଟେ ଆସିଲା discipline. That trait is absolutely necessary. ସେ ତିନିଟା ଜିନିଷ କରିଥିଲେ। He had put in a lot into it for the preparation. ସେ ଜାଣିଥିଲେ ଯେ ନିଜକୁ ଚିହ୍ନିଥିଲେ and what he is capable of he knew. So other things that did not matter to him. He had already said, ତାପରେ କ'ଣ ହେଲା? He had already set the world record of 26 feet inches. ଯେହେତୁ ସେ world record କରିଥିଲେ, ସେ ଜାଣିଛନ୍ତି he is there, he is almost there, ତାହେଲେ he is capable of winning medals. ସେ ଜାଣିଥିଲେ ଯେ athletics power is get glory, not superficial supremacy. ତା ମାନେ କ'ଣ? ଯେ ଆଥଲେଟିକ୍ର ଏବିଲିଟି ଯୋଗୁଁ ତମେ ପ୍ରଶଂସା ପାଇବ, ଭିକ୍ଟରି ହବ, ଏ ଯେ ବଡ଼ ବଡ଼ ଭାଷଣ ଦେବା ଦ୍ୱାରା ସେଇଟା ହବ ନାହିଁ, ସେଇଟା ସେ ଜାଣିଥିଲେ। ଆଉ ତାଙ୍କର he had more abilities, belief in his own abilities than anything else. ନିଜର ବିଶ୍ୱାସ, ନିଜର ଏବିଲିଟି ଉପରେ ତାଙ୍କର ବେଶୀ ବିଶ୍ୱାସ ଥିଲା, ଅନ୍ୟ ଜିନିଷ ଉପରେ ସେ ବେଶୀ ଖାତିର କରୁନଥିଲେ। ତେଣୁ ସେ ବେଶୀ ଓରିଡ୍ ନଥିଲେ ବା ଚିନ୍ତିତ ନଥିଲେ whatever being spoken, whatever is being said. କାରଣ ସେ ଯେହେତୁ ନଥିଲେ ଜର୍ମାନ ନଥିଲେ, obviously the propaganda was against him. କିନ୍ତୁ ତା ଦ୍ୱାରା ସେ ପ୍ରଭାବିତ ହେଇନଥିଲେ, କାରଣ ସେ ନିଜକୁ ବେଶୀ ଚିହ୍ନିଥିଲେ। ଟ୍ରୁ ଆଥଲେଟ୍ ବା ଟ୍ରୁ ପର୍ସନ୍ ଯିଏ ସକ୍ସେସ୍ ହୁଏ, his competition is always with himself, ଅନ୍ୟ କାହା ସାଙ୍ଗରେ ହୁଏ ନାହିଁ। ସେଥିପାଇଁ ଜାଣିଥିଲେ ସେ ଯେହେତୁ ଅଲରେଡ଼ି ପରଫର୍ମ ଏତେ ଭଲ କରିଛନ୍ତି, ଜାଣିଛନ୍ତି ଯେ he is in a good space ଆଉ ସିଏ ଜିତିବେ, ସେ ବେଶୀ ଅନ୍ୟ ଜିନିଷକୁ ଖାତିର କରୁନଥିଲେ। ଫୋର୍ଥ ଆସିବା, why did everyone except Owens expect କରୁଥିଲେ Owens to win the long jump easily? କାହିଁକି ସମସ୍ତେ ଆଶା କରୁଥିଲେ ସେ ଜିତିଯିବେ ବୋଲି? ତାଙ୍କର recent performances, his recent performances were impressive and he had notched up a spectacular leap, leap ମାନେ jump, of 26 feet and 8 full 1 by 4 inches in one of his college meets. This had it is set ଲେଖିବା a world record. So Owens was touted, was considered as, ତାକୁ tout କରାହଉଥିଲା, considered as the favorite for winning the medal. ଏଇ ୱାର୍ଡଟା ଲେଖିବ। ତାକୁ tout କରାଯାଏ ଯେ ଇଏ କରିବ, ସିଏ କରିବ, ତାକୁ କନସିଡର କରାଯାଏ, ବେଶୀ ହାଇପ୍ କରାଯାଏ, ତାକୁ ଟାଉଟ୍ କରାଯାଏ। ତାହେଲେ ତାକୁ ହାଇପ୍ କରାହେଇଥିଲା, ଟାଉଟ୍ କରାହେଉଥିଲା, ଯେହେତୁ ସେ ଅଲରେଡ଼ି ୱାର୍ଲଡ କପ୍ ୱାର୍ଲଡ ରେକର୍ଡ ଜିତି ସାରିଛି, ସେ ଜାଣିଥିଲେ ଯେ this is the right person who can repeat the same world record, even go beyond that. ସେ ତାଙ୍କୁ ସେ କହିଥିଲେ, ତାଙ୍କ ପରଫର୍ମାନ୍ସ ବେସିସ୍ରେ ଲୋକମାନେ ତାଙ୍କୁ କହୁଥିଲେ ଇଏ ହିଁ ଜିତିବ ବୋଲି ଆଶା କରାହେଉଥିଲା। ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। What was the surprise that awaited Jesse Owens? ପୂର୍ବରୁ ଆମେ କ'ଣ ପଢ଼ିଲେ? ସେ ନିଜ ଏବିଲିଟି ଉପରେ ତାଙ୍କର ପୁରା ସମ୍ପୂର୍ଣ୍ଣ ବିଶ୍ୱାସ ଥିଲା, ନିଜ ରେକର୍ଡ ଭଲ ଥିଲା, ପରିଶ୍ରମ ବହୁତ କରିଥିଲେ, ଝାଳ ବୁହାଇଥିଲେ, କଷ୍ଟ କରିଥିଲେ। ସେ ହି ନ୍ୟୁ କି he is going to win. ସେ କେବେ ତାହେଲେ ଜାଣିଥିଲେ ଯେ ଯିଏ ୱାର୍ଲଡ ରେକର୍ଡ କରିଛି ତାହେଲେ he the best at that time. ତାହେଲେ ସେ ଭାବିନଥିଲେ that someone who can give him a tough time. ଏବେ ସେଇଟା ହିଁ ଘଟିଲା। A hitherto unknown, ମାନେ ଏପର୍ଯ୍ୟନ୍ତ unknown ଥିବା German athlete named Lutz Long appeared from nowhere and registered a jump of 26 feet the long jump trials. ଏତେ impressive जो trials ରେ, trial ତମେ ଯଦି କ୍ୱାଲିଫାଏ କରିବ ତାହେଲେ ଫାଇନାଲକୁ ଯିବ। ଟ୍ରାଏଲରେ ଗୋଟେ ଛୁଆଟି ଲଜ୍ ଲଙ୍ଗ ବୋଲି ଗୋଟେ ଆଥଲେଟ୍ ଜର୍ମାନର, ସେ ଭଲ କଲା, ପରଫର୍ମ କଲା, which was beyond the ken of perception or expedition of କାହାର? ଜେସେ ଓୱେନ୍ସ। ସେ ଭାବିନଥିଲେ ଯେ ଏତେ ଭଲ କିଏ କରିକି ତାଙ୍କୁ କମ୍ପିଟ୍ ଦେଇପାରିବ। ତାକୁ କୁହାଯାଏ give a run for his money, give a run for his money. ତା ମାନେ ହେଲା କ'ଣ? ତାଙ୍କୁ କ'ଣ କରିବ? ଚ୍ୟାଲେଞ୍ଜ କରିବ ବା ଟେକ୍ ଅନ୍ କରିବ। ତାଙ୍କୁ କାମରେ, ତାଙ୍କର ଖେଳରେ ତାଙ୍କୁ ଚ୍ୟାଲେଞ୍ଜ କରିବ ବା ତାଙ୍କୁ ଟେକ୍ ଅନ୍ କରିବ। ସେଟା ଆଶା କରିନଥିଲେ। That was not absolutely unexpected from him. ସେଇଟା ସେଇ ପାଇଁ ସେ ସରପ୍ରାଇଜ ହେଇଥିଲେ। This surprised Jesse Owens and he knew what was in store for him. ସେ ଜାଣିଥିଲେ ଯେ ଆଗକୁ କ'ଣ ଅଛି। It is not going to be cake walk. Cake walk ମାନେ ଇଜି। ଜାଣିଥିଲେ ଫାଇନାନ୍ସରେ ତାଙ୍କ ପାଇଁ ସହଜ ହେବ ନାହିଁ। ସେ ଯେଉଁ ଭାବୁଥିଲେ ମୁଁ ଆରାମସେ ଜିତିଯିବି, ସେଇଠୁ ସେ ଜାଣିଲେ ଯେ it is unexpected ଥିଲା। ଦେଖିଲା, ଆରେ, there is something who can give me a run for my money. So he knew that it is not going to be easy in the finals ବୋଲି ସେ ଜାଣିଥିଲେ। What did he learn from people about Lutz Long? ଲୋକଙ୍କଠୁ କ'ଣ କ'ଣ ଜାଣିଲେ? ସେ ଜାଣିଥିଲେ ଯେ Hitler, he got to know that Hitler had deliberately kept Lutz Long away from limelight. Limelight ମାନେ ହେଲା ଏଠି କ'ଣ କହିବା ଆମେ, ଲୋକଙ୍କର ଫୋକସରୁ, ଲୋକଙ୍କର ଆଗରୁ, ରିପୋର୍ଟର ମାନଙ୍କ ଆଗରୁ କିମ୍ବା ପ୍ରେସ୍ ଆଗରୁ ଜାଣିକି ଦୂରେଇ ରଖିଥିଲା। So that he has kept him under the wraps, kept him under the wraps. ଏଇଟା under the wraps କୁହ, under the ତମେ କହିପାରିବ mat କୁହ, ଏଇଟା ହେଲା ସିକ୍ରେଟ ରଖିଥିଲା। ତ ସିଏ କ'ଣ ଥିଲା? ଲଜ୍ ଲଙ୍ଗ ଥିଲା ହିଟଲର କ'ଣ ଥିଲା ନା ସିକ୍ରେଟ ୱିପନ୍ ଥିଲା, ସିକ୍ରେଟ ୱିପନ୍। ସେଇ ପାଇଁ ସେ ଏତେ ବଡ଼ ବଡ଼ କଥା କହୁଥିଲା ଯେ ଆମେ ଜିତିବା, ଆମେ ଜିତିବା ବୋଲି। ସୋ that ହେଲା ଯେମିତିକି ତାଙ୍କୁ ହଟାଇ ଦେଲେ, ସେ ଟ୍ରାଏଲ୍, ସେ ତା ଖେଳ ଦେଖିବେ, ତାର ଲଜ୍ ଲଙ୍ଗର ପରଫର୍ମାନ୍ସ ଦେଖିବେ, ଯେମିତିକି ଅନ୍ୟ କମ୍ପିଟିଟର ଗୁଡ଼ିକ ସେମାନେ ନର୍ଭସ୍ ହେଇଯିବେ। That was the intention. ସେ କ'ଣ ଜାଣିବାକୁ ଚାହିଁଥିଲେ? ଜାଣିବାକୁ ପାଇଥିଲେ ହିଟଲର ଜାଣିକି, ଆଗରୁ କେହି ଜାଣିନଥିଲେ, କିନ୍ତୁ ହିଟଲର ତା ବିଷୟରେ ବେଶୀ ପ୍ରଚାର କରୁନଥିଲା, ତାକୁ ଲୁଚେଇକି ରଖିଥିଲା। କାହିଁକି? ଟ୍ରାଏଲ୍ସ ଯଦି ନର୍ଭସ୍ କରିଦେଲେ ଅନ୍ୟମାନେ ଫାଇନାନ୍ସରେ ଭଲ ପରଫର୍ମ କରିବେନି। କାରଣ ମନେ ରଖିଥାଅ, ସବୁ ଏନି ସ୍ପୋର୍ଟସ ଏନିଥିଙ୍ଗ ଯେଥିରେ କମ୍ପିଟିସନ୍ ଥାଏ, your mental setup, how do you think and how do you feel about it matters more. It matters more. ଯେମିତି ଦେଖିବ ଯେଉଁମାନେ ଦୌଡ଼ନ୍ତି, ମାରାଥନ ଯାଆନ୍ତି, କୁହାଯାଏ ମାରାଥନ ଦୌଡ଼ିବାରେ First 5 minutes actually you run. ତାପରେ ମାଇଣ୍ଡ ଏମିତି ଆପେ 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 ଗୋଡ଼ ପଡ଼ୁଥାଏ। It's all about mental thing. ମାଇଣ୍ଡରେ ଆସିଲା ସେ ପାଇଁ ସେ ଯେତେବେଳେ ମେଣ୍ଟାଲି ଯଦି କାହାକୁ ଆମେ ୱିକ୍ କରିଦେବା, କାହାକୁ ନା ଅପୋନେଣ୍ଟସକୁ, ତାହେଲେ they will not be able to. ଯଦି ମୁଣ୍ଡରେ ପଶିଯିବ ଯେ I can't win, definitely no matter how good that person he or she is, he will be a failure. ସେୟା ଭାବିକିନା ହିଟଲର ତାକୁ ଡେଲିଭରି କ'ଣ ଲୁଚେଇକି ରଖିଥିଲା ଯେ କ'ଣ ଯେତେ ତାର ସ୍ପେକ୍ଟାକୁଲାର ଶୋ, ତାର ଭଲ ପରଫର୍ମାନ୍ସ, it's show ମାନେ good performance, so good appreciative performance ଯେତେବେଳେ ଦେଖିବେ ସେମାନେ, କେଉଁମାନେ ନା ଅନ୍ୟମାନେ ଦେଖିବେ, ବିଶେଷ କରିକି କେଉଁମାନେ ନା ତା କମ୍ପିଟିଟର ମାନେ, ସେମାନେ ନର୍ଭସ୍ ହେଇଯିବେ ଆଉ they will fare very badly in the trials as well as in the finals, if at all they find a place in the finals. ଏବେ ଆସିବା ନେକ୍ସଟକୁ। Do you think Nazi's Aryan supremacy theory meant that Germans were superior to Negroes? How did Owens feel about it? Angry or bothered? Hitler assertions ଥିଲା ଯେ ତାର ସେ କହୁଥିଲା ବାରମ୍ବାର ଦୃଢ଼ୋକ୍ତି, ଆସର୍ଟେସନ ମାନେ ଦୃଢ଼ୋକ୍ତି କ'ଣ ଥିଲା ଯେ German race is superior over others, particularly the blacks, was born out of his wild xenophobic mindset. Xenophobic ମାନେ ହେଲା xenophobia କାହାକୁ ବୁଝାଏ? Is a hatred for people of other country and races. Foreign ଲୋକଙ୍କୁ, ଅନ୍ୟ କଣ୍ଟ୍ରିକୁ, ଅନ୍ୟ ଦେଶର ଲୋକଙ୍କୁ, ତାଙ୍କ ରେସ୍କୁ ଘୃଣା କରିବାକୁ ଜେନୋଫୋବିଆ କୁହାଯାଏ। ତା ଯେ ଏଇ ମାଇଣ୍ଡସେଟ୍ ଥିଲା, ଏ ଯେଉଁ ଚିନ୍ତାଧାରା ଥିଲା ତାର ହେଲା, ସେଇଥିରୁ ଯେ ଅନ୍ୟମାନଙ୍କ ପ୍ରତି ଘୃଣା ଥିଲା, ସେଇଥିରୁ ଏଇଟା ଆସିଥିଲା ଯେ ଆମେମାନେ ଅନ୍ୟମାନଙ୍କଠାରୁ superior. Is good to think that you are better than others, but it is also important that you should respect others also. ନିଜକୁ ଭଲ ଦେଖିବାକୁ ଯାଇକି ଅନ୍ୟମାନଙ୍କୁ କାହାକୁ ନ୍ୟୁନ ଦେଖେଇବା, that is not right, and Hitler went wrong there. ସେଠି ସେ ଭୁଲ କଲା। ଖାଲି ସେତିକି ଭୁଲ କଲା, ନିଜକୁ ଆସର୍ଟ କରିବାକୁ ହେଲା, କ'ଣ କଲା ନା ସେ ତାର ଏନିମିକୁ ଡିଷ୍ଟ୍ରୟ କରିବାକୁ ଲାଗିଥିଲା। So such a theory was both scientifically and baseless and smacked of arrogance. Smacked of ମାନେ arrogance ରୁ ସେଠୁ ସ୍ମେଲ୍ ହଉଥିଲା, ରିକ୍ଟ ଅଫ୍ ବୋଲି କହିପାରିବା, ସ୍ମାକ୍ଟ ଅଫ୍ କହିପାରିବା, ରିକ୍ଟ ଅଫ୍। ସେଥିରୁ କ'ଣ ଆମେ ଶୁଙ୍ଘି ପାରୁଥିଲେ? ତାର ଆରୋଗାନ୍ସ ଭାବନା, ତାର ଯୋଉ ରୁଡନେସ୍, ଆରୋଗାନ୍ସ, ସେଇଟା ଏଠି ପ୍ରକାଶ ପାଉଥିଲା। ଅବଭିୟସଲି ହି ମାନେ ଏଠି କାହାକୁ ବୁଝିଲା? ଜେସେ ଓୱେନ୍ସ ହେଲା। ବିଙ୍ଗ ଏ ନେଗ୍ରୋ, କାହା କଥା କହୁଛେ ଆମେ? ଜେସେ ଓୱେନ୍ସ କୋଉଠି ଆସିଲା? ଜର୍ମାନ୍ସ। ହାଉ did Owens ହେଲା, ସିଏ ତାକୁ he felt angry about it, କାରଣ ବିଙ୍ଗ ଅ ନିଗ୍ରୋ ସେ ଲାଗିଲା ଯେ ମୋର ରେସ୍କୁ ଦେଖିକି ମୋତେ ଜଜ୍ କରାଯାଉଛି, ମୋ ଏବିଲିଟିକୁ ଦେଖିକି ଜଜ୍ କରାଯାଉନି, ମୋ କଲର୍କୁ ଦେଖିକି ଜଜ୍ କରାଯାଉଛି, ମୋର ଏବିଲିଟିକୁ ଦେଖିକି ଜଜ୍ କରାଯାଉନି। That's a very sad thing to do. ସେ ଅବଭିୟସଲି ସେଥିରେ ସେ କ'ଣ ହେଇଥିଲେ ନା ରାଗିଥିଲେ, ତାଙ୍କୁ ରାଗ ଲାଗିଥିଲା। ଏଇଥିରେ ଡିଷ୍ଟର୍ବ ନଥିଲେ, because ସେଇଟା ତାକୁ କାହିଁକି ବଦର୍ଡ ହବନି, ସେ ୱଣ୍ଡରଫୁଲ୍ ଥିଲେ, କାହିଁକିନା ସିଏ ତାଙ୍କର କହିଥିଲେ ସେ ଏଙ୍ଗରକୁ ସେ ଆୟୁଧ ଭାବେ ରଖିଥିଲେ, ତାକୁ ୱିପନ୍ କରିଥିଲେ। ଆଉ ସେ କ'ଣ କରିଥିଲେ? Unbothered by whatever they are saying, ତାକୁ ଏଙ୍ଗର ଭିତରେ ନିଜ ଭିତରେ ରଖିକିନା ତାକୁ କେମିତି ପରଫର୍ମାନ୍ସ ସେଟାକୁ ରିଫ୍ଲେକ୍ଟ କରିବା ଆଉ ତାଙ୍କୁ ଦେଖେଇଦେବା ଯେ ମୁଁ ତାଙ୍କଠାରୁ ବେଟର, ସେଇଟା ସେ କରିଥିଲେ। Hitler was such a man. ଏଇ ଅଲମ୍ପିକ ବେଳେ ଗୋଟେ ଘଟଣା ଘଟିଥିଲା, ସେତେବେଳେ ଆମର ଇଣ୍ଡିଆନ୍ ହକି ଟିମ୍ ୱାର୍ଲଡର ବେଷ୍ଟ ଥିଲା, ଧ୍ୟାନଚାନ୍ଦ ଗରିଆ ଥିଲେ। ସେ ଧ୍ୟାନଚାନ୍ଦକୁ ହିଟଲର ଜର୍ମାନୀର କ'ଣ ସିଟିଜେନସିପ୍ ଅଫର କରିଥିଲା, କାହିଁକିନା ଇଣ୍ଡିଆ ଜର୍ମାନୀକୁ ଗଧ ଭଳିଆ ହାରିଥିଲା, 15ଟା ନା 20ଟା ଗୋଲ ଧ୍ୟାନଚାନ୍ଦ ଦେଇଥିଲେ ତାଙ୍କୁ କରିଥିଲା ଆମର ହକି ପ୍ଲେୟାରଙ୍କୁ। ତାପରେ ଦୁଇଟା ଜଣଙ୍କୁ ସେ ଅଫର ଦେଇଥିଲା, ଆଉ କାହାକୁ ସେ କହିଥିଲା ଯେ ସେ ୱାର୍ଲଡ ୱାରରେ ଯଦି ମୋ ସାଙ୍ଗରେ ପଞ୍ଜାବର ରେଜିମେଣ୍ଟ ଯଦି ମୋ ସାଙ୍ଗେ ରହିବେ, I can rule the world. ଯେତିକି ଇଣ୍ଡିଆନ୍ ପ୍ଲେୟାର ଭଲ ଥିଲେ ତାଙ୍କୁ ସେ ଅଫର କରୁଥିଲା, ଜର୍ମାନ ସିଟିଜେନସିପ୍ କରୁଥିଲା। ଧ୍ୟାନଚାନ୍ଦକୁ କାହିଁକି ମହାନ, ସେ ହିଟଲର ବସିଥିଲା ସେଇଠି, ରାଇଟ୍ ଆୱେ କହିଥିଲେ, "I am born Indian and I will die Indian." ସେ ମନା କରିଦେଇଥିଲେ, ତା ଅଫରକୁ ମନା କରିଦେଇଥିଲେ। ଆଉ ହିଟଲର ସମସ୍ତେ ଡରୁଥିଲେ, କିନ୍ତୁ ସେ ଡରି ନଥିଲେ। ଏବେ ଆସିବା ନେକ୍ସଟକୁ, କ'ଣ କ୍ୱେଶ୍ଚନ ଦେଇଛି? What made Owens determined to be at Luz Long, ମାନେ to defeat or to compete with Luz Long? Jesse Owens strongly opposed Hitler's master race. ସେ ଥିଓରି ଉପରେ ସବୁ ବୁଲିବାଲି ସେଠି ଆସୁଛି। He was of the view that talent should be honored. He wanted to beat Luz Long to shatter Hitler's theory. ହରେଇବାକୁ କେବଳ ରେକର୍ଡ କରିବାକୁ ନଥିଲା ଯେ ହିଟଲର ଭାବିଥିଲା ଯେ ଆମ ଆରିଆନ ତାଙ୍କର ଯେଉଁ ସଭ୍ୟତାର ଲୋକମାନେ, ରେସ୍ର ଲୋକମାନେ, ହିଟଲର ଜର୍ମାନ ଲୋକମାନେ ଅନ୍ୟମାନଙ୍କଠାରୁ ଫିଜିକାଲି ହଉ, ମେଣ୍ଟାଲି ହଉ ଟଫ୍। ଏଇ ଜିନିଷଟାକୁ ଭୁଲ ପ୍ରମାଣିତ କରିବାକୁ, ଏଇଟାକୁ ଯେଉଁ ଆମକୁ ଭୁଲ ପ୍ରମାଣିତ କରିବାକୁ ସେ କ'ଣ କରିଥିଲେ? ଓୱେନ୍ସ ଡିଟରମିନ୍ ଥିଲେ। ଆଉ ସେ କାହାକୁ ହରାଇବାକୁ ପଡ଼ିବ ତାଙ୍କୁ ନା ଲଜ୍ ଲଙ୍ଗ, ଯେ ହିଟଲର କ'ଣ ଥିଲା ସିକ୍ରେଟ ୱେପନ୍ ସେଇଟା ଥିଲା। ତାହେଲେ କ'ଣ ନା ସେ ଅପୋଜ କରୁଥିଲେ ଏଇ ଥିଓରିକୁ, ସେଇ ପାଇଁ ସେ ଭ୍ୟୁ ଥିଲା ଯେ ଟ୍ୟାଲେଣ୍ଟକୁ ସମ୍ମାନ ଦିଆଯାଉ। ସେଇ ପାଇଁ ସେ କ'ଣ କରିଥିଲେ? ଲଜ୍ ଲଙ୍ଗକୁ ହରାଇବାକୁ ଚାହିଁଥିଲେ। ରେସ୍ ନୁହେଁ, ମଣିଷର ଟ୍ୟାଲେଣ୍ଟ ଡିସାଇଡ୍ କରେ what is not the colour, the religion, caste, these are ଏଗୁଡ଼ାକୁ ପରେ ଆସେ। ଫାର୍ଷ୍ଟ ଆସିଲା ଯେ what you are, you are because what you do. ହେଲା, ଜନ୍ମରୁ କ'ଣ ଆମେ ହେଇଛେ ସେଇଟା ଡିସାଇଡ୍ କରେ ନାହିଁ ବୋଲି ସେ ଜାଣିବାକୁ ସେ ପ୍ରମାଣ କରିବାକୁ ଚାହିଁଥିଲେ। 9 ନମ୍ବର। ଏବେ ଆସିବା ଆମେ କ'ଣ ବେଟା ଆମର 8ଟା ପରେ ଏବେ କିଛି MCQs question ଅଛି। ଏବେ ତମମାନଙ୍କୁ କୋଶ୍ଚିନ୍ ମୁଁ ପଚାରି ଚାଲିବି, ତମେମାନେ ଆନ୍ସର ଦେଇ ଚାଲିବ। ସରି, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, I'm getting back. ମାଲୋ ମା ଏ ମା। ଏବେ କହି ଚାଲ, ସୁଟ୍ your answer ବେଟା ଛୁଆମାନେ। ସରି, ଟିକେ କାଶ ହେଲା। ବିଭୂତି ବେଟା ଆନ୍ସର କ'ଣ ଦେଲେ? ସି ଦେଲେ, ପରଫେକ୍ଟଲି କରେକ୍ଟ। ଏଇଟା ଗୋଟେ ଅଲମ୍ପିକ, ଗୋଟେ ମଣ୍ଟ୍ରିଏଲ ଅଲମ୍ପିକ ହେଇଥିଲା, ସେଇଟା ବି ପରେ ତାକୁ ବ୍ଲାକ୍ ଅଲମ୍ପିକ କୁହାଯାଏ, ମନେ ରଖିବ। ଭାରି ଇମ୍ପୋର୍ଟାଣ୍ଟ ଥିଲା, ଭାରି ଟେନସନ୍ ଭିତରେ ହେଇଥିଲା, ବମ୍ବିଂ ହେଇଥିଲା ସେଥିରେ। ସେଟା ଆନ୍ସର କ'ଣ ବେଟା? ଏଇଟା ଆମର ଏଠି ସି। ଭେରି ଗୁଡ୍ ବିଭୂତି ବେଟା, ବିଭୂତି ବହୁତ ବଢ଼ିଆ। How many gold medals were won by Owens at the 1936 Olympic? କେତେଟା ଅଲମ୍ପିକ, କେତେଟା ଗୋଲ୍ଡ ମେଡାଲ ଜିତିଥିଲେ ସେ? କିଏ କହିବ? କହି ଚାଲ, ଆନ୍ସର କ'ଣ ହବ? ସୁଡିୟର ଆନ୍ସର କେତେଟା ଜିତିଥିଲେ? ଆଉ କାହାର କ'ଣ ଆନ୍ସର ଅଛି? ଗୋଟେ ଛୁଆ ମାତ୍ର, ଅନ୍ୟ ସବୁ କୁଆଡ଼େ ଗଲେ? କ୍ଲାସ୍ ତମ ପାଇଁ ହେଉଛି, ଦେଖିଲା ପିଲାମାନେ କ୍ଲାସ୍ କରୁନାହାନ୍ତି। ଆଦର କଲେ କାହିଁକି ଆମର ଏଇଆ ହଉନି ସେୟା ହଉନି କହୁଛନ୍ତି। କ'ଣ ହବ ଆନ୍ସର? ଆଉ କିଏ କିଏ ଅଛ ଆନ୍ସର ଦିଅ। ସୁଡିୟର ଆନ୍ସର ପରଫେକ୍ଟଲି କରେକ୍ଟ ବେଟା, 6ଟା। ଆନ୍ସର କେଟା ନା 6ଟା ହିଁ ଗୋଲ୍ଡ ମେଡାଲ ଜିତିଥିଲେ ଓୱେନ୍ସ 1936 ଅଲିମ୍ପିକ୍ସରେ। ପରବର୍ତ୍ତୀ question, who was the father of modern Olympic Games? Pierre de Coubertin, Adolf Hitler, Luz Long ନା ଜେସି ୱିଲିୟମ୍ସ? କ'ଣ ହବ ଆନ୍ସର? କ'ଣ ହବ? ଅଲମ୍ପିକ କ'ଣ କେତେ କେତେ ପ୍ରକାର ଅଲମ୍ପିକ ଅଛି ବେଟା? ଅଲମ୍ପିକ୍ସ କ'ଣ ଅଛି? ଏଟାକୁ କୁହାଯାଏ ସମର ଅଲମ୍ପିକ୍ସ। ଆଉ ଗୋଟେ କ'ଣ ଅଛି? ୱିଣ୍ଟର ଅଲମ୍ପିକ୍ସ, ସେଟାକୁ ବହୁତ ସମୟ ୟୁଥ୍ ଅଲମ୍ପିକ୍ସ ବହୁତ ସମୟରେ କହନ୍ତି। ଆଉ ଗୋଟେ ଅଲମ୍ପିକ୍ସ ଅଛି କ'ଣ? ପାରା ଅଲମ୍ପିକ୍ସ। ମୁଁ କାହିଁକି କହିଲି ଏବେ ପଚାରିବି ତମମାନଙ୍କୁ। Which Indian celebrity is the କ'ଣ ନା ambassador of Paralympic? ପାରାଅଲମ୍ପିକର ଇଣ୍ଡିଆର କୋଉ ଲୋକକୁ ସେମାନେ କ'ଣ କରିଛନ୍ତି, ତାର ସେଲିବ୍ରିଟି ହିସାବରେ ଆମ୍ବାସିଡର ହିସାବରେ ରଖିଛନ୍ତି ୱାର୍ଲଡର? ମନେ ଅକ୍ଷୟ କୁମାର, ମନେ ରଖିଥାଅ, ଏଇଟା ପରୀକ୍ଷାରେ ପଡ଼ିବ, ଅକ୍ଷୟ କୁମାର। ତ ଏଠି ଆନ୍ସର କ'ଣ ହବ? ଏଠି ଆମର ଆନ୍ସର ଆସିବ ଏଠି ପିୟର ଡି କୋର୍ବେନ୍। କ'ଣ ହବ? ପିୟର ଡି କୋର୍ବେଟିନ୍। ଆନ୍ସର ଏଠି ବି ହବ। କୋଉଟା ହବ ଆନ୍ସର? ବି ହବ। ପରବର୍ତ୍ତୀ କ୍ୱେଶ୍ଚିନ୍ ଆସିବା, for whom the epithet Der Fuhrer was used? Epithet ହେଲା କ'ଣ? ନିକନେମ୍ କହିପାରିବା, ହେଲା। କ'ଣ ହବ ଏଇଟା ଆମର? ନିକନେମ୍ କହିପାରିବା। ତାହେଲେ ଆନ୍ସର କ'ଣ ହବ ଏଠି କୁହ ବେଟା, କ'ଣ ଲେଖା ହେଇଛି? ଶୁଭା ଯାଉନି। ଆଚ୍ଛା, ଭଏସ ତ ଅଛି। ଗୋଟେ ସେକେଣ୍ଡ ମାମୁନି ରହିଥା ମା।
ଗୋଟେ second, they are sorting it out. ସମସ୍ତଙ୍କୁ ଶୁଭା ଯାଉନି ନା ନାଇଁ ବେଟା? ବିଭୂତି ତ କହୁଛି ଆସୁଛି ବୋଲି। ତାହେଲେ ଆନ୍ସର କ'ଣ ହବ ଏଠି ବେଟା? ଏପିଥେଟ୍ ହେଲା ନିକନେମ୍ କହିବା, ତାର ଆଉ ଗୋଟେ ବି ୱାର୍ଡ ଅଛି। ଡର ଫିୟରର କାହାକୁ କୁହାଯାଏ? ଡର ଫିୟରର ମାନେ ହେଲା ବ୍ରିଟିଶ, ଇଏ ଜର୍ମାନ ୱାର୍ଡ ଏଇଟା। ଏଇଟା ଆଡଲ୍ଫ ହିଟଲରକୁ କୁହାହଉଥିଲା। କାହାକୁ କୁହାହଉଥିଲା ନା ଆଡଲ୍ଫ ହିଟଲରକୁ କୁହାହଉଥିଲା। ତାହେଲେ ଏଠି ଆନ୍ସର କ'ଣ ହବ? ଏ। 5 number question, what was the Olympic sports event in which Jesse Owens and Luz Long participated? କୋଉଥିରେ ପାର୍ଟିସିପେଟ୍ କରିଥିଲେ? 100 meter race, high jump, long jump and javelin. କୋଉଟା ହବ ଆନ୍ସର? କ'ଣ ହବ? କୋଉଟା ହବ ଏଇଟା ଆମର ଆନ୍ସର? କ'ଣ ହବ ଏଇଟା ଆମର? ନା ଦେଖି, ବିଭୂତି ଆମର ସି କଲେ, ଆଉ କାହାର କ'ଣ ଆନ୍ସର ଅଛି? ପରଫେକ୍ଟଲି କରେକ୍ଟ ବେଟା, ସି ହିଁ ହବ। ଲଙ୍ଗ ଜମ୍ପରେ ହିଁ ଥିଲେ, ଲଙ୍ଗ ଜମ୍ପରେ ଥିଲେ। କାର୍ଲ ଲୁଇସ୍ ଏଇ ରେକର୍ଡ ବି ତାଙ୍କର ଭାଙ୍ଗିଥିଲା। କାର୍ଲ ଲୁଇସ୍ 100 ମିଟର ଜିତିବା ସାଙ୍ଗେ ଛଅଟା ଜିତିଥିଲା, ଏଥିରୁ this is one record ତାଙ୍କର, ସିଏ ବି ସେଇଟା ଭାଙ୍ଗିଥିଲା। ଆଣ୍ଡ ମୋ ସମୟରେ ହେଲା ଏଇଟିଜରେ କାର୍ଲ ଲୁଇସ୍ ଥିଲା, ମୁଁ ସେ ୱାର୍ଲଡ ସେଇଟା ଦେଖିଥିଲି ଅଲମ୍ପିକଟା। Where were the 1936 Olympic Games held? Summer Olympics. Easy ଅଛି, ଏଠି ଦୁଇଟା ଅପସନ୍ ଅଛି। ତାହେଲେ କ'ଣ କରିବା ଆମେ? ଏଠି ଦୁଇଟା ଆନ୍ସର ହେଇପାରୁଛି। ଦେଖ, ଡବଲିନ୍ ତ ନୁହେଁ, ଇଟାଲୀ ବି ନୁହେଁ, ଏଠି ଦୁଇଟା ଦେଇଛି। କିନ୍ତୁ ଆମେ ଯଦି ସ୍ପେସିଫିକକୁ ଯିବା, ଜର୍ମାନୀରେ ବର୍ଲିନ୍ ଅଛି, ତାହେଲେ ଆମେ କୋଉଠି ଯିବା? ଆମେ ବର୍ଲିନକୁ ଯିବା। ସ୍ପେସିଫାଏଡ୍ କଲେ କ'ଣ କରିବା? ବର୍ଲିନକୁ ଯିବା। କୋଉଠି ଯିବା? ଏକ୍ଜାକ୍ଟ କୋଉଠି ହେଇଥିଲା ବେଟା ଆମର? ନା ବର୍ଲିନରେ ଏଇଟା ହଉଥିଲା। ତାହେଲେ ଆନ୍ସର ହେଲା ଏଠି କ'ଣ ନା C. What did Adolf Hitler childishly insist? କ'ଣ ହବ? His athletes were members of a master class. Germans belong to a superior race. His athletes will win all the events hands down. Americans athletes were inferior. କ'ଣ କହିଥିଲା? କ'ଣ ହବ ବେଟା ଆମର? କ'ଣ ହବ ଆନ୍ସର? କହିଚାଲ। ବିଭୂତି, କ'ଣ ହବ? ମାମୁନି, କ'ଣ କରିବା? କ'ଣ କହିଥିଲେ? ଗୋଟେ ଆନ୍ସର କ'ଣ କହୁଛନ୍ତି? ସାଉଣ୍ଡ କମ୍ ଆସୁଛି, ଶୁଭା ଯାଉନି ସବୁ କହୁଛନ୍ତି। ପିଲା ଆଜି ନାହାନ୍ତି। ଏବେ ଦେଖିଲା ପୁରା କ୍ଲିୟର ଆସିଲା? ସାଉଣ୍ଡ କ୍ଲିୟର ଅଛି? ସାଉଣ୍ଡ ଆସିଲା କ୍ଲିୟର? ଛୁଆମାନେ ଦେଖି ଶୋଇନି। ଏବେ କ୍ଲିୟର ବେଟା? Very good. Answer କ'ଣ ବିଭୂତି ଏଠି? His athletes were members of a master race. ହେଲା, Germans belong to a superior race. His athletes will win all the events hands down. କୋଉଟା ଆନ୍ସର ହବ? ଚାଇଲ୍ଡିଶଲି କୋଉଟା କହିଥିଲା? ଆନ୍ସର ହବ କ'ଣ ବେଟା ଆମର? ଅବଭିୟସଲି ଏଇଟା କହିଥିଲା ହେଲା, କିନ୍ତୁ ଚାଇଲ୍ଡିଶ କ'ଣ କହିବେ ଯେ ସେମାନେ ସବୁ ଜିନିଷ ଜିତିଯିବେ ସବୁ, ହ୍ୟାଣ୍ଡସ୍ ଡାଉନ୍ ମାନେ ଅନ୍ୟମାନଙ୍କୁ ହରେଇଦେବ। ଆନ୍ସର ସି ହବ। ଆନ୍ସର କ'ଣ ହବ? ସି ହବ। ତାପର question, what were at an all time high? ଦେଖ, ପୁରା ଡାଇରେକ୍ଟ ଯୋଉଟା ଦେଇଥିବ ସେଇଟା ହିଁ ଆନ୍ସର କରିବା। କ'ଣ ଆନ୍ସର ଆସିବ? ବହିରେ ଯେମିତି ସେଠୁ ହିଁ କପି ପେଷ୍ଟ କରିବା। କହିଚାଲ, କ'ଣ ହବ? କ'ଣ ହବ ଆନ୍ସର? କହିଚାଲ। ଏଠି କ'ଣ କହିଥିଲେ? National high, all time high କ'ଣ ଥିଲା? Nationalist feeling, superiority feelings, Hitler's master race theory or competitive spirit of the athletes. କ'ଣ ହବ ଆନ୍ସର? କୋଉଟା କରିବା? Tell me. LAG, LAG କ'ଣ ବେଟା? LAG ତ କିଛି ଆନ୍ସର ନାହିଁ। What is lag? Answer କ'ଣ ହବ? Nationalist feelings it were at an all time high ବୋଲି ଦେଇଥିଲା। ଆନ୍ସର କୋଉଟା ହେଲା? ଏ। କ'ଣ ହେଲା ବେଟା ଆମର? ଏ। ତ କ'ଣ କହୁଛ ବେଟା, ମୁଁ ଜାଣିପାରୁନି। Who was not worried about anything? Adolf Hitler, ଆଜି ଆମେ କ୍ୱେଶ୍ଚିନ୍ କରିଥିଲେ, ଜେସେ ଓୱେନ୍ସ, ନାଜିସ୍ ନା ଲଜ୍ ଲଙ୍ଗ? କ'ଣ ହବ ଆନ୍ସର? କ'ଣ ହବ ଏଇଟା ଆମର? ଅପସନ୍ ଏ। ବହୁତ ବଢିଆ ମନୀଷା, ସେଟା ଏ ହେଲା, ବହୁତ ବଢ଼ିଆ। ଆଉ ଏଇଟାର ଆନ୍ସର କ'ଣ ହବ? କିଏ ଓରିଡ୍ ନଥିଲା? ମୁଁ କହିଥିଲି ଓରିଡ୍ର ଆନ୍ସର କ'ଣ? ଅନରଫଲ୍ଡ କହିପାରିବା। ଓରିଡ୍ କ'ଣ କ'ଣ ହେଇପାରିବ ବେଟା ଆମର? ଗୋଟେ ସେଠି ବଢ଼ିଆ ଟର୍ମଟେ ଲେଖିଥିଲି, ତ ଅନରଫଲ୍ଡ କହିପାରିବ, ଅନପର୍ଟର୍ବଡ ବୋଲି କହିପାରିବା, ହେଲା, ଅନସେକେଣ୍ଡ ବୋଲି କହିପାରିବା। ଏସବୁ ୱାର୍ଡ ଗୁଡ଼ା ତମେ ୟୁଜ୍ କରିପାରିବ। କ'ଣ ହବ ଆନ୍ସର? ଆନ୍ସର କୋଉଟା ହେଲା ବେଟା ଏଠି? ଆନ୍ସର କ'ଣ ଆସିବ? ଏ ଯୋଉ ବାହାରେ ପ୍ରଚାର ଚାଲିଥିଲା ଯେ ହିଟଲର ରେସ୍ଟା ସୁପେରିୟର ଅଛି, ବେଟର ଅଛି, ସେ ଦ୍ୱାରା କୋଉମାନେ ପ୍ରଭାବିତ, କିଏ ପ୍ରଭାବିତ ହେଇନଥିଲା? ଆନ୍ସର ଆସିବ ଜେସେ ଓୱେନ୍ସ। କିଏ ଲେଖିଛି ଏଇଟା? କାହାର ଏଟା ବାୟୋଗ୍ରାଫି, ଅଟୋବାୟୋଗ୍ରାଫି ଥିଲା? Jesse Owens. I was not fully or truly concerned by whatever is happening around. ତାହେଲେ ଆନ୍ସର ଆସିଲା ଏଠି ଜେସେ ଓୱେନ୍ସ ହବ। How long had Jesse trained keeping the games in mind? କେତେ ବର୍ଷ ସେ ପ୍ରିପେୟାର ହେଇଥିଲା? କ'ଣ ହବ ଆନ୍ସର? କ'ଣ ହବ କୁହ ସମସ୍ତେ, କେତେ ହବ? ମାଲ ଭିଡ଼ିଓ ଅଟକି ଯାଉଛି। ହଁ, ସତ କଥା, ଅଟକି ଯାଉଛି ତ। 7 ନମ୍ବରଟା କୋଉଠି ଅଟକିଗଲା ଦେଖି, କୋଉଠି ଅଟକିଛି? ହଁ, ଅଟକି ଯାଇଛି ସତ କଥା। ଗୋଟେ ସେକେଣ୍ଡ ରୁହ, ଲ୍ୟାଗ୍ କରୁଛି। ଠିକ ଠିକ କହୁଛି, ତାଙ୍କୁ ସଜାଡ଼ି ଦେବେ।
ହେଇଯାଇଛି।
ସତରେ ସେ ହେଇଛି।
ନା, ପ୍ଲେ ଚାଲିଛି ଏଇଠି ସାର୍, ଦେଖୁନାହାନ୍ତି, ଏଇଟା ତ ପ୍ଲେ ଚାଲିଛି ନା।
ନାଇଁ, ସେଠି ଅଟକିଛି, ଦେଖୁଛନ୍ତି କି ନାହିଁ? ପିଲା ମେସେଜ କରୁଛନ୍ତି।
ହଁ, ସେଇଟା ତ ନେଇଗଲା ସାର୍, ସେ ଟର୍ଚ ସିଷ୍ଟମ।
ପଜ ହେଇଯାଇଛି।
ସେ କ'ଣ କହିଲେ? ଭଏସ୍ ପ୍ରୋସେସଟା ପଚାରି କହିଥିଲେ ମୋତେ, ସେ କ'ଣ
ସାର୍, ମୁଁ ମୋ ଉପର
ପଚାରି। Is it visible now? ସେ କରୁଛନ୍ତି, ସଜାଡୁଛନ୍ତି, ଗୋଟେ ସେକେଣ୍ଡ।
କଣ କରିବା ଅପସନ୍?
କ'ଣ ସାର୍?
ଲାଇଭ୍ ଏଣ୍ଡ କରିବା, ଆଉ ଥରେ ରିସିଡ୍ୟୁଲ୍ କରିବା।
ଆଉ ଥରେ କରିବା କ୍ଲାସରେ ଆଉ ଦିନେ।
ଆଜି କରିବେନି?